ଭାଙ୍ଗି ଯାଇଛି ଘରଦ୍ୱାର, ପାଣି ଘେରରେ ଅନେକ ପରିବାର। ବନ୍ୟାରେ ଚାଷ ଜମି ବି ନଷ୍ଟ ହୋଇଯାଇଛି। ମହାନଦୀରେ ମହାବନ୍ୟା ଆସି ବାଙ୍କି ଅଞ୍ଚଳରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ଏହି ସମୟରେ ସହାୟତାର ହାତ ବଢ଼ାଇଛି ଭୁବନେଶ୍ୱର ମହାବୀର ସେବା ସଂଘ। ଯୁବ ସମାଜସେବୀ ବିଶ୍ୱରଞ୍ଜନ ମହାନ୍ତିଙ୍କର ନେତୃତ୍ୱରେ ବନ୍ୟା ପ୍ରପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ନିଜସ୍ୱ ଖର୍ଚ୍ଚରେ ବିଭିନ୍ନ ବନ୍ୟାଞ୍ଚଳ ବୁଲିବା ସହ ବାଙ୍କି ଓ ଡମପଡ଼ା ବ୍ଲକର ବନ୍ୟାରେ ପ୍ରଭାବିତ ମୁଖ୍ୟ ଅଞ୍ଚଳ ସାଁପୁର, ଶିମିଳିପୁର ପଞ୍ଚାୟତର ଶୁଖୁଆ ଖଳା ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ରିଲିଫ ବଣ୍ଟନ କାର୍ଯ୍ୟରେ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି ଓ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ମହାବୀର ସାମାଜିକ ସଂଗଠନ ନାମରେ ସଂଗଠନ ଅଛି ଭୁବନେଶ୍ୱରରେ। ଆମେ ବହୁ ସାମାଜିକ କାମ ତା ଦେହରେ କରୁ। ତା ସହିତ ଆମର ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ଆମର ମାନ୍ୟବର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତନାରାୟଣ ଜେନାଙ୍କର ଏବଂ ଆମର ସୁଶାନ୍ତ କୁମାର ରାଉତ ଉତ୍ତର ବିଧାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବନ୍ୟା ଅଞ୍ଚଳ ଆସିଛୁ। ବନ୍ୟା ଅଞ୍ଚଳ ଆସିକି ପରିଦର୍ଶନ କରିକି ଆମେ ଆମ ସ୍ୱଇଚ୍ଛା ଅନୁଯାୟୀ ସ୍ୱଳ୍ପ ସଂଖ୍ୟାରେ ଆମେ କିଛି ରିଲିଫ ପ୍ରଦାନ କରିବୁ ବୋଲି ମନସ୍ଥ କରିଥିଲୁ। ଆମେ ଆସିଛୁ। ମୋ ସହିତ ମୋର ବନ୍ଧୁମାନେ ଅଛନ୍ତି। ମୋ ବଡ଼ ଭାଇ ବଦ୍ରିନାରାୟଣ ମିଶ୍ର ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ଅର୍ଜୁନ ବେହେରା ଅଛନ୍ତି, ଶୁଭେନ୍ଦୁଠୁ ଆରମ୍ଭ କରି ସମସ୍ତେ ବହୁତ ପିଲା ଅଛନ୍ତି, ମଧୁ ଅଛି। ତେଣୁ ଆମେ ସମସ୍ତେ ଏଇ ବିଶେଷ କରିକି ମୁଁ ବିଶେଷ ଧନ୍ୟବାଦ ଦେବି ଏଇ କନଷ୍ଟିଚ୍ୟୁନ୍ସିର ଜଣେ ଆଗଧାଡ଼ିର ନେତା ମୋ ବନ୍ଧୁ ବିଶ୍ୱରଞ୍ଜନ ମହାନ୍ତି ପିଣ୍ଟୁ। ତାଙ୍କର ବି ବହୁତ ସହଯୋଗ ଅଛି। ସେମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କର କିଛି ଲୋକ ବି ପଠେଇଛନ୍ତି ମୋ ସହିତ ସାହାଯ୍ୟ ସହଯୋଗ କରିବାକୁ। ଆମେ ସମସ୍ତେ ଅଛୁ। ଆମେ ଶାନ୍ତି ଶୃଙ୍ଖଳା ସହ ତାଙ୍କ ଗାଁର ମୁରବୀ ଯିଏ ଅଛନ୍ତି, ମୁରବୀଙ୍କ ସହ ମିଶି ମୁରବୀ ଆମ ପାଖରେ ଉପସ୍ଥିତ ରହି ତାଙ୍କର ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରି ରଖିଛନ୍ତି। ତାଙ୍କର ଆମେ ସିରିଏଲ ୱାଇଜ୍ ଜଣଙ୍କ ପରେ ଜଣ ନାଁ ଡାକିକି ଆମେ ଦେଉଛୁ ଏ ଗାଁରେ ଶେଷ ହେଲା ପରେ।